କଟକ ଏସ୍ସିବିରେ ହେବ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ। ଏଥିପାଇଁ ଏସ୍ସିବିକୁ ଯାଇଛି ମୃତ ଛାତ୍ରୀଙ୍କ ଶବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ପଛର ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଛାତ୍ରୀଙ୍କ ମୃତ୍ୟୁ କିପରି ହେଲା? ତାଙ୍କୁ ହତ୍ୟା କରାଯାଇଛି ନା ସେ ପ୍ରେମରେ ଧୋକା ଖାଇବା ପରେ ଆତ୍ମହତ୍ୟା କରିଛନ୍ତି? ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ହିଁ ଏହା ପଛର ରହସ୍ୟ ଖୋଲିବ। ନିଆଁରେ ପୋଡ଼ି ହୋଇ ବଡ଼ପଡ଼ା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେ କିରୋସିନି ଢାଳି ହୋଇ ନିଜକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଳିଯିବା ଖବର ଆସିବା ପରେ ତୁରନ୍ତ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ପୋଲିସ ଡିଜି। ସେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ମୃତ ଛାତ୍ରୀଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ମୃତ ଛାତ୍ରୀଙ୍କ ବାପା କହିଛନ୍ତି, ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂରେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ନିଜକୁ ଜାଳି ଦେଇଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଏଫଆଇଆର୍ ନ ରଖିଥିବା ଏସ୍ଆଇ ପୋଲେଇ ବାବୁଙ୍କୁ ବଦଳି କରାଯାଇଛି।
ମାନେ ଝିଅକୁ ହାରାସମେଣ୍ଟ କରିବା ସେ କରିଛି।
କିଏ ହାରାସମେଣ୍ଟ କରୁଥିଲା?
ସେ 13 ପିଲା।
ତା ବୟଫ୍ରେଣ୍ଡ ନା?
ଆଜ୍ଞା।
ନା କଣ ଜାଣିଛନ୍ତି?
ନା, ଜାଣିନି।
ନା, ତା ବୟଫ୍ରେଣ୍ଡ ତାକୁ ହାରାସମେଣ୍ଟ କରୁଥିଲା। ସେ ଆଗରୁ ଆପଣଙ୍କୁ ଅଭିଯୋଗ କରିଛି?
ତାଙ୍କର ମାନେ ବ୍ରେକଅପ୍ ହେଇଯାଇଛି।
ହଁ ହଁ
ହେଲା ପରେ ସେ ମାନେ ନେକଡ଼ ଫଟୋ ଛାଡ଼ୁଛି, ପ୍ଲସ୍ ତାକୁ ସୁସାଇଡ଼ କରୁଛି ମାରିବା ପାଇଁ।
ହଁ ହଁ
ଆଟେମ୍ପ୍ଟ କଲେ ମୁଁ କିରୋସିନ ଢାଳିକି ତ ପେଟ୍ରୋଲ ଢାଳିକି ତ ଝିଅ ମାନେ ମାରିଦେବି।
ହଁ ହଁ
ଏହା କହୁଛି।
ଆଚ୍ଛା, ସେ ଯୋଉ ଝିଅ ଆଗରୁ ଅଭିଯୋଗ କରିଥିବ, ଆପଣଙ୍କୁ ଅଭିଯୋଗ କରିଛି, ଆପଣ ଥାନାରେ ଅଭିଯୋଗ କରିଥିଲେ?
କରିଥିଲି, ଥାନା ବାଲା ଶୁଣୁନାହାନ୍ତି।
ଆଗରୁ ଅଭିଯୋଗ କରିଛନ୍ତି ଥାନାରେ? ରିଟର୍ନ ଦେଇଛନ୍ତି?
6 ମାସ 8 ମାସ ପୂର୍ବରୁ କହିଲେ, ରିସିଭ୍ କଲେନି, କହିଲେ ତମେ ବ୍ଲକ୍ କରିଦିଅ।
ପରଫେକ୍ଟ ରିପୋର୍ଟ ତ ସେ ପୋଡ଼ି ହେଇ ମରିଛି, ଏଇଟା ତ ସମସ୍ତେ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି। ଏବଂ ତା ଘରେ ଇଏ ପାହାଚ ଉପରେ ମରିଛି।
ଯେଉଁ ପାହାଚ ଉପରେ ମରି ପଡ଼ିଥିଲା, ସେଠି ତ କିଛି ଡିଷ୍ଟର୍ବ ହେଇନଥିଲା, ସେମିତି ବସିଥିଲା। କିନ୍ତୁ ଜଣେ ପୋଡ଼ି ହେବା, ବାଡ଼େଇ ପିଟି ହେବା କଥା, ଆପଣ କ'ଣ ତାକୁ?
ହଁ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ଠିକ୍ କଥା, କିନ୍ତୁ ସେ ଝିଅଟି ଚାଲାକ ଝିଅଟି ନା। ସେ ଝିଅ ତା ପୂର୍ବରୁ ନିଜକୁ ସେ ଏଥିରେ ବାନ୍ଧିକି ରଖିଥିଲା, ଦେଖିନାହାନ୍ତି କି?
କିରୋସିନ
କୋଉଥିରେ ବାନ୍ଧି ରଖିଥିଲା?
କୋଉଥିରେ ଗୋଟେ ବାନ୍ଧିଥିଲା, ଇଏ ଆସିଛି କପଡ଼ାରେ କି ଗୋଟେ କ'ଣ ଏଥିରେ ବାନ୍ଧିଥିଲା।
ମାନେ କୋଉଠି, ମାନେ ତାର
ତା ଯୋଉ ଗ୍ରିଲରେ ବସିକିରି ସେ କରିଛି ଏ କାମ।
ନିଜେ ନିଜକୁ ବାନ୍ଧି ଦେଇଥିଲା?
ହଁ।
ରସିରେ?
ଏତେ ପରିମାଣର କିରୋସିନ ଆସିଲା, କିରୋସିନରେ ପୋଡ଼ି ହେଇକି ମଲେ, କୋଉଠି ଆସିଲା ଏତେ କିରୋସିନ ସବୁ?
ସେ କଥା ମୁଁ କହିପାରିବିନି।
ମାନେ କୋଉଠି ବାନ୍ଧିଥିଲା ତାକୁ? ମାନେ ମାନେ କ'ଣ ତାରରେ ନା ରସିରେ ନା?
ଅଣ୍ଟା କତିରେ ବାନ୍ଧିଥିଲା ବା। ତାରରେ କି କ'ଣ କୋଉଥିରେ ବାନ୍ଧିଥିଲା, ଆମେ ନିରୀକ୍ଷଣ ଏଥିରେ ଦେଖୁଛୁ ଯେ ବାନ୍ଧିଛି।
ପୀଡ଼ିତାଙ୍କ ମୃତ୍ୟୁ ପରେ ଗତକାଲି ଗଣମାଧ୍ୟମରେ ଖାମଖିଆଲି ମନ୍ତବ୍ୟ ରଖିଥିଲେ ଏଏସ୍ଆଇ। ଏହାପରେ ଏସ୍ପିଙ୍କ ନିଜେ ତଦନ୍ତ କରିବେ ବୋଲି କହିଥିଲେ। ଘଟଣା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେପଟେ ଏହି ମାମଲାରେ ପୁଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍। ମୃତ ଛାତ୍ରୀଙ୍କ ମୋବାଇଲକୁ ସିଜ୍ କରିଛି ପୋଲିସ। ମୃତ ଛାତ୍ରୀଙ୍କ ମୋବାଇଲ ଫୋନ୍ ମୃତ୍ୟୁ ରହସ୍ୟ ଖୋଲିବ ବୋଲି କୁହାଯାଉଛି। ଶେଷ ଥର ପାଇଁ ସେ କାହା ସହ କଥା ହୋଇଥିଲେ, ତାଙ୍କ ସହ ଛାତ୍ରୀ ଜଣକ କ'ଣ କଥା ହୋଇଥିଲେ, ଏଥିରେ ଆତ୍ମଦାହ ସମ୍ପର୍କରେ କୌଣସି ସୂଚନା ଥିଲା କି? ମୋବାଇଲରୁ ହିଁ ସ୍ପଷ୍ଟ ହେବ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଜଣକ କିଏ, ପ୍ରେମିକ ତାଙ୍କୁ କେମିତି ହଇରାଣ କରୁଥିଲେ। ଡିଜିଟାଲ ପ୍ରମାଣ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବ।
ଆମେ ଯେଉଁ ଖବର ପାଇଲୁ, ତା ଉପରେ ଆମେ ପହଞ୍ଚିଲୁ। ଏବେ ଯେଉଁ ମୁଁ ଜଷ୍ଟ ଦେଖିଲି और କଥାବାର୍ତ୍ତା କଲି, ସେ ऊपर का हमारा ତାଲା ଲଗା ହେଇଛି। ଆଉ ବାପା କହିଲେ କି ସେ କେବାଡ଼ ଭାଙ୍ଗିକି ଭିତରେ ଗଲେ ଯେତେବେଳେ ସେ ଅବସ୍ଥା ପାଇଲେ। ଏବେ ତା ଉପରେ ଆମେ ଇନକ୍ୱାରି କରିବୁ। ସେ ଯେଉଁ ବି କହିବେ, ତା ଉପରେ ଆମେ ଇନକ୍ୱାରି କରିକି ଆମେ ଆପଣଙ୍କୁ ଜଣାଇବୁ।
ଘଟଣା ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି। ଓଡ଼ିଶାର ବାଲେଶ୍ୱର ଘଟଣା ହଉ, ବଳଙ୍ଗା ଘଟଣା ପରେ ଆମେ ଇଏ ଘଟଣାଟା ଆମକୁ ଆହୁରି ଅଧିକ କଷ୍ଟ ଦେଇଛି, ଦୁଃଖ ଦେଇଛି ଯେ ଗୋଟିଏ ନିରୀହ ଝିଅଟି ଆଜି ତାର ମୂଲ୍ୟବାନ ଜୀବନ ଚାଲିଗଲା। ସେ ଯେଉଁ କଥା ଅଭିଯୋଗ ହେଉଛି, ପୋଲିସକୁ ସେ ଏଫଆଇଆର୍ ଦେଇଥିଲା, ପୋଲିସ ଏଫଆଇଆର୍ ଗ୍ରହଣ କରିନି ଏବଂ ତାପରେ ସେ ଯେଉଁ ଅପରାଧୀ ଯିଏ ବାରମ୍ବାର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, ସେଟା ସହି ନ ପାରିକି ଆତ୍ମହତ୍ୟା କରିଛନ୍ତି। ଏ ଘଟଣାର ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ଉପଯୁକ୍ତ ତଦନ୍ତ ହେଇକି ଅପରାଧୀ ଦଣ୍ଡ ପାଇବା ସହିତ ସେ ପୀଡ଼ିତା ନ୍ୟାୟ ପାଇବା ଦରକାର। ଇଏ ହେଉଛି ମୋର ପ୍ରଥମ ଦାବି।
କେନ୍ଦ୍ରାପଡ଼ାରୁ ଅନିତ ଦାସ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।